ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ। ତ ଏଇଟା ଦେଖୁନ୍, ସକାଲୁ ସକାଲୁ ଆମର ଚାହା ବନିଗଲା। ଆଉ ଏଇଟା 3 ବାଜିଛେ ସକାଲୁ। ଆଜ୍ଞା ଆଉ ବାବୁ କରି ଯାଉଛନ୍ ପିକନିକ୍, ତ ତାକର୍ ଲାଗି ଏଇଟା ବନଉଥିଲି ଚାହା। ଆଉ ଚାହା ଆନିକିରି ଦେଲି। 3 ବଜାନୁ ସେମାନେ ଉଠିଛନ୍ ଦୁଇ ବାପ, ଏଇଟା ବାହାରି ଗଲେନ, ରେଡ଼ି ହେଇଗଲେନ। ଆଉ ସେମାନେ ବାହାରି ପଡ଼ଲେ, ତାହାକୁ ପଟାବାର୍ ଏଇଟା ମୁଇଁ ଚାହା ବନେଇକିରି ଦେଇଦେଲି, ପିଇଦେଲେ।
ପାଏନ୍ ବୋତଲ ଧର।
ତାରପରେ ଏଇଟା ଦେଖୁନ୍, ବାହାରି ଗଲେ ଦୁଇ ବାପ।
ଗୁର୍ଦୁ ଥଣ୍ଡା ଲାଗୁଛି ରେ ବୁଆ।
ଆଜ୍ଞା ଆଉ ବାବୁ ପଲେଇଗଲେ। ଆଉ ଏଇଟା ମୁଇଁ ବନଉଛେ ସକାଲୁ ସକାଲୁ ପକଡ଼ି। ଆଉ ଆଜି ରବିବାର ଦିନ ଥିଲା ପିକନିକ୍ ଯେନ୍ ଦିନ ଗଲେ, ତ ରବିବାର ଦିନ ଲାଗି ବୋଲି ପକଡ଼ି ବନାମି ଘରେ ବୋଲି ଏଇଟା ସଚ୍ କଲି, ବନ୍ଧାକୋବି କାଟି ପକାଲି। ଆଉ ଦୁଇ ମା ପୁଅ ଲାଗି ବନଉଛେ ମୁଇଁ ପକଡ଼ି, ବଡ଼ ବାବୁ ଆଉ ମୁଇଁ ଅଛୁ। ତ ଏଇଟା ମୁଇଁ ପକଡ଼ି ଛାନି ଦଉଛେ, ବନ୍ଧାକୋବିର ପକଡ଼ି। ଆଉ ବଜାର ଦିନ ତ ହେନ୍ତେ ବି ବାହାରୁ ନାସ୍ତା ବନାସି ବୋଲେ ମୁଇଁ ଭାବଲି ଯେ ଘରେ କରିଦେସି ପକଡ଼ି ଟିକେ। ଆଉ ଦୁଇ ବାପ ପୁଅ ଯାଇଛନ୍, ଆନବାର୍ ଲୋକ୍ ବି ତ କିଏ ନାଇନ। ତ ହେନ୍ତା ହିସାବେ ମୁଇଁ ଏଇଟା ଘରେ ବନଉଛେ ପକଡ଼ି, ପୁରା ଏକଦମ ମସ୍ତ ପକଡ଼ି ଆଉ ଚଟନି ହେବା। ତ ରେଡ଼ି ହେଇଗଲା ଆମର ପକଡ଼ି। ତାପରେ ଏଇଟା ଦେଖୁନ୍, ପକଡ଼ି ଆଉ ମୁଢ଼ି ଚଟନି କାଢ଼ି ଦେଇଛେଁ, ଇହାଦେ ଖାନା ହେବା ଆମର୍। ତ ବାବୁ ଆଉ ମୁଇଁ କରି ଦୁଇ ଜଣ ଖାଏମୁ ଏଇଟା। ତ ମୋରଟା ଏଇଟା ମୁଇଁ ନେଇକିରି ପଲେଇ ଆସିଲି ଖରା ନିକେ, ଆଉ ଖରାନୁ ଏଇଟା ମୁଇଁ ବସିକିରି ଖାଉଛେଁ।
ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ତ ଚାଲୁନ୍, ଆଜିର ବ୍ଲଗ୍ ତ ଷ୍ଟାର୍ଟ ହେଇସାରିଲାନ, ଷ୍ଟାର୍ଟ କାଣା କରମି। ତ ଜଷ୍ଟ ଇହାଦେ ମୁଇଁ ଅଣ୍ଡା ଟିକେ ସିଝେଇ ଦେଇଛେଁ ଆଉ ରନ୍ଧାବଢ଼ା ଇହାଦେ ମୂଲ କରୁଛେଁ। ଜଷ୍ଟ ଇହାଦେ ଟାଇମ୍ ହେଇଗଲାନ 11। ଆଉ କିଛି ନାଇଁ କରବାର୍ ତାଲି ଅଣ୍ଡାକେ ଆଗରୁ ସିଝେଇ ଦେଇଛେଁ, ତାରପରେ ଯେନ୍ଟା ରାନ୍ଧବାର୍ କଥା ରାନ୍ଧମି। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଆଉ ଦୁଇ ବାପ ତ ଯାଇଛନ୍ ପିକନିକ୍, ଆଉ ଆମେ ଦୁଇ ମା ପୁଅ ଅଛୁଁ, ତ ହେନ୍ତା କାଁ କାଣା ଟିକେ କରି କୁରା ଦେମି ବୋଲି ଭାବୁଛେଁ। ଆଉ ହେଥିଲାଗି ବୋଲି ଲେଟ୍କେ ହିଁ ରନ୍ଧାବଢ଼ା କରୁଛେଁ। ମୋର ଅଲଗା କାମ ଟିକେ ଥିଲା, ସେ କାମ କୁମା ସବୁ ସାରିଲି, କପଡ଼ା ତ କାଚିଛେଁ, ନୁହେଁ ଶୁଖେ। ତ ଠିକ୍ ଅଛି, ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା।
ତାରପରେ ଦେଖୁନ୍, ଏଇଟା ମୋର୍ ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାନ। ଆଉ ଏଇଟା ମୁଇଁ ବସେଇଛେଁ ଗୁଟେ ଆଡ଼େ ଭାତ ଆଉ ଗୁଟେ ଆଡ଼େ ଅଣ୍ଡା ମସଲା ବନାମି। ତ ସେଥିରଟା ଏଇଟା ରେଡ଼ି କରୁଛେଁ ମସଲା। ଏଇଟା ତିନିଟା ଅଣ୍ଡାକେ ବନାମି, ଦୁଇ ମା ପୁଅ ଖାଏମୁ। ତ ଏଇଟା ମୁଇଁ କରୁଛେଁ, ଆଉ କିଛି ବି କରବାର୍ ନାଇଁନ, ଅଣ୍ଡା ମସଲା ଟିକେ କରମି ଆଉ ଭାତ ଟିକେ ରାନ୍ଧମି। ତ ଦୁଇଟା ହେଥିଲାଗି ବୋଲି ଥରେକେ ଗୁଟେ ଆଡ଼େ ବସେଇ ଦେଇଛେଁ ଭାତ ଆଉ ଗୁଟେ ଆଡ଼େ ହଉଛେ ଅଣ୍ଡା। ତ ଏନ୍ତା କରିଦେଲେ ଏଇଟା ତ ଦୁଇ ଜଣଙ୍କର ପସନ୍ଦ ହେ ବାବୁର। ତ ହେନ୍ତା ବୋଲି ଦାଏଲ୍ ଟିକେ ଅଛି, ହେଇ ହିସାବେ ଖାଇଦେମୁ ଦୁଇ ମା ପୁଅ ବୋଲି ଏଇଟା ମୁଇଁ ଫଟାଫଟ କରୁଛେଁ। ଆଉ ଅଣ୍ଡା ମସଲା ବନାବାର୍ ଲାଗି ଏଇଟା କରେଇ କୁରା ବସେଇ ଦେଇଛେଁ। ଅଣ୍ଡାଟା ସିଝେଇକରି ଆଗରୁ ରଖିଥିଲି। ଆଉ ପିଆଜ ପୁଜି ସବୁ କାଟି ଦେଇଛେଁ, ଗୁଣ୍ଡ ମସଲା ମିର୍ଚା ସବୁ ଦେଇକିରି ହେନ୍ତା କରି ହିଁ ବନାମି। ତ ଏଇଟା ଦେଖୁନ୍, ମୁଇଁ ପିଆଜ ଟିକେ ବେଶୀ କାଟି ଦେଇଛେଁ। ଏଇଟା ପିଆଜଟା ଦେଇ ଦଉଛେଁ, ପିଆଜକେ ଭଲ୍ କରି ଭାଜ୍ମି ଆଉ ଭାଜିକିରି କର୍ମି। ଅଣ୍ଡା ମସଲା ତ ମୁଇଁ ଯେବେ ବି ଭିଡ଼ିଓ ବନେଇଥିଲି, କରିଛେଁ, ମାନେ ଭିଡ଼ିଓ ବନେଇକିରି ଦେଇଛେଁ, ଆପଣମାନେ ଦେଖିଥିବେ। ତ ହେନ୍ତା ହିଁ ଅଣ୍ଡା ମସଲା ବନାସି। ତ ହେନ୍ତା ହିସାବେ ବନାଲେ ଭଲ୍ ଲାଗ୍ସି ବି। ଆଉ ଦେଖୁନ୍, ଭାତଟା ହେଇଗଲା, ଏଟା ମୁଇଁ ଭାତକେ ଗାଲି ଦଉଛେଁ। ତାର୍ ପରେ ବନାମା ଅଣ୍ଡା ମସଲା। ତ ହେଇଗଲା ମୋର୍ ଭାତ, ଏଇଟା ମୁଇଁ ଗାଲି ଦଉଛେଁ। ପୁରା କମ୍ ଭାତ ରାନ୍ଧିଛେଁ, ଛୋଟ ଗଞ୍ଜେ ହେଥିଲାଗି ବସେଇ ଦେଇଥିଲି ଦୁଇ ମା ପୁଅର ଭରକୁ। ତ ଏଇଟା ହେଇଗଲାନ ମୋର୍ ଅଣ୍ଡା ମସଲାର ମସଲା ପୁରା ରେଡ଼ି। ତ ତାର୍ ପରେ ଦେଇଦେମା ଏଥି ଅଣ୍ଡାକେ। ଅଣ୍ଡା ମୁଇଁ ଏଇଟା କାଟିକି ରଖିଥିଲି, ଦେଇ ଦଉଛେଁ ସବୁ ଅଣ୍ଡାକେ। ଆଉ ଅଣ୍ଡା ଦେଇକିରି ସବୁକେ ମିଶେଇଦେଲି ଲାଷ୍ଟକେ। ତାପରେ ଧନିଆ ପତ୍ର ଟିକେ ଦେଇଦେମା। ତ ଦେଖୁନ୍, ଆମର ଅଣ୍ଡା ମସଲା କେନ୍ତା ମସ୍ତ ହେଇଛେ। ଆଉ ମିଟ୍ ମସଲା ଟିକେ ଏଥି ଖାଲି ଦେବାର ଅଛି। ତ ଏଇଟା ରାତିର ଦାଏଲ୍ ଥିଲା ଆଉ ପୋଟଲ ଆଲୁ ଭଜା ଥିଲା। ତ ସେଥି ହେଇଯିବା ବୋଲି ଦୁଇଟାକେ ଗରମ ଗରମ କରିଦେଇଛେଁ, ତାରପରେ ଖାଇମୁ। ଆଉ ସନ୍ଧ୍ୟାକେ ଯାଇକି ଏକାଥରେ ଭିଡ଼ିଓ କଲି। ଇଟା ଫେର୍ ଦେଖୁନ୍, ପିକନିକ୍ରୁ ପଲେଇ ଆସିଲେନ।
ଉଡ଼ିକରି ଯିବ।
ଆସିଲା ବେଲେ ଏଇଟା ଭିଡ଼ିଓ ଟିକେ କରିଦେଇଥିଲି। ଆଉ
ତ ଆଜ୍ ଦେଖୁନ୍ କେନ୍ତା କୁହୁଡ଼ିଆ କରିଛେ ଏଇଟା। ଇହାଦେ ଟାଇମ୍ ହେଇଗଲାନ 9:30, ଆଉ ପୁରା କିଛି ବେଲେ କିଛି ନାଇଁ ଦିଶବାର୍, ସବୁଆଡ଼େ ପୁରା ଏକଦମ୍ ଧୂପ୍ ହେଇଯାଇଛେନ। କୁହୁଡ଼ି ଲାଗି ବୋଲି କେନ୍ତା ଦିଶୁଛେ ଦେଖୁନ୍ ପୁରା। 9:30 ହେଇଗଲାନ, କୁହୁଡ଼ିଟା ବିଲକୁଲ ବି ନାଇଁ ଯିବାର୍ ତାଲି।
ତ ଇଟା ଦେଖୁନ୍, ମୁଇଁ ସକାଲୁ ବଢ଼ିପୁରୁ ଉଠିକିରି ବଢ଼ିପୁରୁ ରନ୍ଧାବଢ଼ା କରୁଛେଁ। ବଢ଼ିପୁରୁ ବେଲେ ହେନ୍ତେ ଫେର୍ ବି 9 ବାଜି ଯାଇଥିଲାନ। ଏଇଟା ମୁଇଁ ଫଟାଫଟ କରୁଛେଁ ରନ୍ଧାବଢ଼ା। ମତେ ଟିକେ ଯିବାର ଅଛି ପାର୍ଲରକେ ବିଜେପୁର, ତ ସେଥିର୍ଲାଗି ବୋଲି ମୁଇଁ ଏଇଟା ସଜପତର ହଉଛେଁ। ଆଉ ଏଇଟା ଆଜ୍ଞା ପଲେଇ ଆସିଲେନ ବଜାରେ। ପିକନିକ୍ ଯାଇଥିଲେ ରବିବାର ଦିନ, ଆଉ ଏଇଟା ଫେର୍ ତାପରେ ଆଉ ଗୁଟେ ରବିବାର, ହେନ୍ତା ଦୁଇଟା ରବିବାର ମିଶିକିରି ଗୁଟେ ଥି ଭିଡ଼ିଓ ଦେଇଛେଁ। ତ ଏଇଟା ପିକନିକ୍ ଯାଇଥିଲେ ଆଜ୍ଞା ଆସିଲା ପରେ ଆର ରବିବାରକେ। ତ ଏଇଟା ନାସ୍ତା ବଜାରରୁ ଧରିକିରି ଆସିଲେ। ତାପରେ ନାସ୍ତା କରବାର୍ ଲାଗି ଏଇଟା ମୁଇଁ କାଢ଼ି ଦଉଛେ ସମସ୍ତଙ୍କ ଲାଗି। ତ ଏଇଟା ମୁଢ଼ି ବି ଆନି ଆସିଲି, ମା ପୁଅ ସବେ ମିଶିକିରି ଏଇଟା ନାସ୍ତା କର୍ମୁ ଇହାଦେ। ତ ଏଇଟା ନାସ୍ତା ଆମେ କରୁଛୁଁ। ତ ଇହାଦେ ଟାଇମ୍ ହେଇଗଲାନ 11। ଏଇଟା ମୁଇଁ ନାସ୍ତା କଲି, ତାପରେ ରନ୍ଧାବଢ଼ା ବି କରିଦେଲି। ଆଉ ଏଇଟା ମୁଇଁ ରେଡ଼ି ହେଇଗଲିନ ଯିବା ଲାଗି ବୋଲି ବିଜେପୁର ପାର୍ଲର ନିକେ। ତ ମୋର୍ ଭାଞ୍ଜି ଆଉ ମୁଇଁ ଦୁଇ ଜଣ ହିଁ ଯିମୁ। ତ ଏଇଟା ପୁରା ମୁଇଁ ରେଡ଼ି ହେଇକିରି ବାହାରି ଗଲିନ।
ଆଉ ମୁଇଁ ଗଧା ପଧା ସାରିକି ରେଡ଼ି। ଏ ସାଲେ ମୋଟାର ତ ହେନୁ ଅଛେ ଏଟା।
ସେଟା ବଲ୍ ତ ବାକି ପିକନିକ୍ ବି ଇଆଡ଼େ କରୁଛନ୍, ଭୁଜି ଭୁଜା ଲାଗି ସୁବିଧା ଅଛେ। ବାକି ଆଉ କିଛି ଏନ୍ତା ଦେଖବାର୍ ନାଇଁନ। ସେଟା ବୋଟିଂ ଲାଗି ଯିବୁ ବେଲେ ଭଲ୍ ଲାଗ୍ବା ହେଟା। ଆଉ ଯେନ୍ମାନେ ଭୁଜି ଲାଗି ଯାଉଛନ୍, ଭୁଜି କାଜି କରୁଥିଲେ ଦୁଇ ତିନିଟା ଷ୍ଟାଫ୍ ଆମେ ଯାଇଥିଲୁ ବୁଲି। ଇଟା କିନି କାଲ୍କେ ମୁଇଁ ଇଟା ରାୟପୁର ଯିମି ବୋଲି ଭାବିଛେଁ ଆଉ ଇଟା ସଜବତର ହଉଛେଁ। ହଁ, ଇଟା ଛୁଟି ଅଛେ ବେଲେ ଯାଏସି ହେଲେ 2-4 ଦିନ ଦୁଇ ମା ପୁଅ ଯିମୁ ସାନ୍ଟା ସାଙ୍ଗେ। ଛୁଟି ତ ଅଛି। ଇନୁ ରେ ଇନୁ ସେ ପାର୍ଲର ଅଛି। ହଁ, ଇନୁ କେନ ଗୁଟେ ଅଛି। ମୋର୍ ଚ୍ୟାନେଲ୍ ଅଛି, ଜାନବେ କି କେନ୍ ବ୍ୟୁଟି ପାର୍ଲର ତମରଟା? ପାର୍ଲରର ନାଁ ଟିକେ କହିଦିଅ ତ। Star beauty parlour. ତ ଏଇଟା ବସ୍ ଷ୍ଟାଣ୍ଡ ନୁହେଁ ସେଇଟା, ଏଇଟା କାଣା ବ୍ୟାଙ୍କ ଅଛି କାଁ ଏଇଟା? ହେଁ, ତ କୋଅପରେଟିଭ ବ୍ୟାଙ୍କର ସାମ୍ନାରେ ଅଛି ଏଇଟା ପାର୍ଲର। ତ ଇନକେ ମୁଇଁ ଆସିଥିଲି ଆଉ ଯେତ୍କି ଥର ବି କେବେ ତ ନାଇଁ ଆସି, ଇନକେ ପହେଲା ଆଇଲି, ବାକି ପଚରେ ପୁଚରା କରି ଆଇଲି। ତ ଆପଣମାନେ ବି ଆଇବେ ବେଲେ ଦେଖୁନ୍, କୋଅପରେଟିଭ ବ୍ୟାଙ୍କର ସାମ୍ନାରେ ଅଛି ପାର୍ଲରଟା। ତ ମୁଇଁ ଇନକେ ଆସିଛେଁ, ତ ଆପଣମାନେ ବି ଆସିପାରିବେ ପାର୍କ ବିଜେପୁର। ତ ବିଜେପୁରକେ ଆସିଛେ ମୁଇଁ, ଏଇଟା ବିଜେପୁରରେ ଅଛି। ଚାଲ ଲିଜା ଯିମା, ଟିକେ ଟିକେ ଫେର୍ ଦେଖିଦଉ। ଖାତା ବୋଲୁଥିଲା, ସେ ଖାତା ଘିନ୍ମା ହେତା ଲାଗି।
60 ହେବା, 120 ହେବା।
ପଣ୍ଡ୍ସର ଫେସ୍ ୱାଶ୍ ଟିକେ ଦିଅ ତ। ଛୋଟଟା ଦିଅ। କେତେ ଏଟା? ଭାତ ଭୁତା, ତାପରେ ନାସ୍ତା ବି ସବୁ ମିଲ୍ସି। ତ ଏଇଟା ଦେଖୁନ୍, ଆମେ ମିଶନ ଶକ୍ତି କେଫେ ଆସିଥିଲୁ ବିଜେପୁରର ଏଇଟା। ବାକି ଆଜି ରବିବାର ଯେ ବନ୍ଦ ଅଛି, କାଁ ହେଲେ ତାଲା ତ ଦିଆ ହେଇଛି, ବନ୍ଦ ଅଛି। ତ ପଲାମା ଯୋଉ ଘରକି ଆଉ ଫେର୍ କାଁ କର୍ମା। ଆମେ ଏ ରବିବାର ଦିନ ହେଇଛୁ ବୋଲେ ସବୁ ବନ୍ଦ ହେ ବଲ୍। ହେନୁ ଗୁଟେ ସେ ହୋଟେଲ ବି ବାହାରେ ଠେଲା ବି ବନାସି।
रसमलाई ले लो।
ମୁଇଁ ନା କହୁଛେ ରସଗୁଲ୍ଲା ଅଛି ବୋଲି।
ରସଗୋଲା।
ହେ ତମା ଗୋଟେ ଗୋଟେ ଦିଅ, ହେଟା ଦିଅନ୍ ଗୋଟେ ଗୋଟେ ଖାଇମୁ।
ତ ଏଇଟା ବିଜେପୁରରୁ ଆମର୍ କାମ ସାରିକିରି ଦୁଇ ଜଣ ପଲେଇ ଆସୁଛୁ। ଇହାଦେ ଟାଇମ୍ ହେଇଯାଇଥିଲାନ ପୁରା 1:30, ଆଉ ହେଥିଲାଗି ବୋଲି ଜଲ୍ଦି ଜଲ୍ଦି ଆସୁଥିଲୁ। ମୋର୍ ଅଧାତିଆ ରନ୍ଧା ହେଇଥିଲା, ପୁରା ତ ନାଇଁ ସାରିଥି, ତ ଜଲ୍ଦି ଗଲେ ଫେର୍ ବାକିଟା କର୍ମି ବୋଲି।
ତ ପଲେଇ ଆସିଲୁ ଏଇଟା ପାର୍ଲରନୁ ଦୁଇ ନନା ବାନ୍ଧି କରିକିରି, ଆଉ ସେ ଘରକେ ଗଲା, ତ ସେଟାକେ ଥୁଇଦେଲି। ଆଉ ମୁଇଁ ଏଇଟା ପଲେଇ ଆସିଲି। ଇହାଦେ ଟାଇମ୍ ହେଇଗଲାନ 1:30, ଆଉ ଇହାଦେ ମୁଇଁ ରନ୍ଧାବଢ଼ା କର୍ମି। ତ ଥ୍ରେଡ଼ିଂ ଟିକେ କରେଇ ହେଇଯାଇଥିଲି, ତ ଏ ଯେଉଁ ରନ୍ଧାବଢ଼ା କର୍ମା। ଅଧାତିଆ ତ ମୁଇଁ କରି କୁରା କରି ଯାଇଥିଲି। ତ ଚାଲୁନ୍ ଫେର୍ ଚିଙ୍ଗରି ପାତଲଘଣ୍ଟା ଟିକେ କରବାର୍ ଅଛେ, ତ ଚିଙ୍ଗରି ପାତଲଘଣ୍ଟା କର୍ମା ଇହାଦେ। ତ ସରିଗଲା ମୋର୍ ରନ୍ଧାବଢ଼ା। ଏଇଟା ହେଇଛି ଦାଏଲ୍, ଏଇଟା ବନେଇ ଦେଇଛେଁ ବାଇଗଣ ଭର୍ତ୍ତା। ଆଉ ଆଇଲି ବିଜେପୁରନୁ, ତାପରେ ଏଇଟା ବନେଇଛେ ଚିଙ୍ଗରି ପାତଲଘଣ୍ଟା। ଚଟନି ପତ୍ର ଟିକେ ଦେବାର ଅଛି, ବାକି ପୁରା ହେଇଗଲାନ।
ଟାପୁଆ ଚିଙ୍ଗରି ଆଣିଥିଲେ, ତ ଏଇଟା ଚିଙ୍ଗରି ପାତଲଘଣ୍ଟା ବନେଇଛେ। ତ ସରିଗଲା ମୋର ରନ୍ଧାବଢ଼ା, ଇହାଦେ ଖାନା ପିନା ହେବା, 2 ବାଜିଗଲାନ।
ତ ଠିକ୍ ଅଛେ ଫ୍ରେଣ୍ଡ, ଆଜିର ଭିଡ଼ିଓକେ ଏତ୍କି ଥି ଏଣ୍ଡ କର୍ମା। ଭିଡ଼ିଓ ଯଦି ବି ଭଲ ଲାଗିଥିବା, ପ୍ଲିଜ୍ ଲାଇକ୍ ଟେ କରବେ ଆଉ କମେଣ୍ଟ ଟେ କରବେ, ଆଉ ଚ୍ୟାନେଲ୍ରେ ଯଦି ବି ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟାକେ ଦେଖିବେ। ତ ଠିକ୍ ଅଛି, ରହୁଛେଁ, ଫିର୍ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା।